ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ତାଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ହେବାର୍କେ ଯାଉଛେ। ସେଥିର୍ଲାଗି ଆଜି ଭାରତବର୍ଷର ସବୁ ଜାଗାରେ ଏନ୍ତା ରଥମାନେ ଆସୁଛେ। ଶ୍ରୀରାମ ସୂର୍ଯ୍ୟ ଜାଗରଣ ରଥ ହିନ୍ଦୁମାନଙ୍କୁ ଏବଂ ସମସ୍ତ ଭାରତୀୟବାସୀ ଯେନ୍ମାନେ ବି ଜାଗାରେ ରହୁଛନ୍, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧିକି ରଖବାର୍ ଲାଗି, ସମସ୍ତଙ୍କୁ ଏକତାରେ ରଖବାର୍ ଲାଗି ଏବଂ ପ୍ରଭୁ ରାମଙ୍କର ଜନ୍ମସ୍ଥଳୀ ଅଯୋଧ୍ୟାରେ ମନ୍ଦିର ତିଆରି କରବାର୍ ଲାଗି ଆଜି ସୂର୍ଯ୍ୟ ଜାଗରଣ ରଥ ତିଆରି ହେଉଛେ। ଆଜି 5ଟା ରଥ ଆଜି ବରଗଡ଼କୁ ଆସିକିରି ପହଞ୍ଚିଛେ। ଆଜି ସ୍ୱାଗତ କରବାର୍ ଲାଗି ଆମେ ବରଗଡ଼ର ସମସ୍ତ ନାଗରିକ ଆଜି ଜାଗାରେ ସ୍ୱାଗତ କରବାର୍ ଲାଗି ପହଞ୍ଚିଥିଲୁ। ଆଜି ସ୍ୱାଗତ ହଉଛେ, ଲୋକମାନେ ବି ବହୁତ ଉତ୍ସାହିତ ହେଇକିରି ଅଛନ୍ ଆଉ ବହୁତ ଉତ୍ସାହିତ ହେଇକିରି ଅଛନ୍। ଆଉ ଆଗାମୀ ଦିନରେ ଯେନ୍ ମନ୍ଦିର ନିର୍ମାଣ ତ କାମ ଅଲରେଡି ସରିଗଲାନ, ଯେନ୍ ମନ୍ଦିରର ତାର ଇଟା ହେବା, ଯେନ୍ ପ୍ରତିଷ୍ଠା ହେବା, ପ୍ରତିଷ୍ଠାରେ ଏଇ ରଥ ମାନେ ଯାଇକିରି ପହଞ୍ଚିବା। ଲୋକମାନଙ୍କୁ ଜାଗରଣ କରବାର୍ ଲାଗି, କହିବାର୍ ଲାଗି ଏ ରଥ ଆସୁଛେ। ଭାରତବର୍ଷର ସମସ୍ତେ ଏକ ଆନ୍, ଭାରତବର୍ଷରେ ସମସ୍ତେ ଗୋଟେ ସୂତ୍ରରେ ବାନ୍ଧିକି ରଖବାର ଇଏ ଶ୍ରୀରାମ ସୂର୍ଯ୍ୟ ଜାଗରଣ ରଥର ଗୋଟେ ମାତ୍ର କାରଣ ହେ।
ସୁଧୀର ରଞ୍ଜନ ବହିଦାର, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସାରା ଭାରତରେ ଯେନ୍ମାନେ ଦେଶ ରାଷ୍ଟ୍ର ଲାଗି ନିଜର ଧର୍ମ ଲାଗି ବଳିଦାନ ଦେଇଛନ୍, ସେହି ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ ତଥା ନିଜର ଧର୍ମ ସଂସ୍କୃତି ଓ ପରମ୍ପରା ବିଷୟରେ ଯୁବ ସମାଜକୁ ଜାଗୃତି କରବାର୍ ଲାଗି ବା ସଚେତନ କରବାର୍ ଲାଗି ସାରା ଭାରତରେ ଏ ସୂର୍ଯ୍ୟ ଜାଗରଣ ଯାତ୍ରା ସେପ୍ଟେମ୍ବର 28ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଆମର ଯାତ୍ରା ହେଇଛେ। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାରୁ ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ସୋନପୁର, ଆମର ବଣେଇ, ଏପରି ଭାବରେ 5ଟି ଜିଲ୍ଲାରୁ ଆସିକି ବିରାଟ ରଥ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ କରାଯାଇକିନା ବରଗଡ଼ ତାର ସମାପନ କାର୍ଯ୍ୟକ୍ରମ ହେଇଛେ। ଆଜି ଦେଖୁନ୍, ଆମର ବାଇକ୍ ର୍ୟାଲିରେ ଭବ୍ୟ ଶୋଭାଯାତ୍ରା କରିକି ଗାନ୍ଧୀ ଛକରୁ ବିଭିନ୍ନ ସମ୍ପ୍ରଦାୟର ମାନେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାଟରେ ସ୍ୱାଗତ କଲେ ଏଇ ରଥମାନଙ୍କୁ, ଆଉ ବହୁତ ବରଗଡ଼ବାସୀ ବି ସ୍ୱାଗତ କରିଛନ୍। ସ୍ୱାଗତ କଲା ପରେ ନିଶାମଣି ପଡ଼ିଆରେ ଏକ ବିରାଟ ହିନ୍ଦୁ ସଭା ଅନୁଷ୍ଠିତ ହେଇଛେ, ଯେନ୍ଥିରେ କି ପଶ୍ଚିମ ଓଡ଼ିଶାର ସାଧୁ ସନ୍ଥମାନେ ଅଛନ୍।
ମୁକ୍ତି ଆନ୍ଦୋଳନ ବୋଲିକି ତାକୁ କୁହାଗଲା। ପ୍ରତ୍ୟେକ ଗାଁ ଗାଁ ଘର ଘରରେ ଏହି ପ୍ରକାର ଆନ୍ଦୋଳନ ଆରମ୍ଭ ହେଲା। ଲକ୍ଷ ପରିବାର ଆମେ ସମ୍ପର୍କ କଲୁ। ଏଇଭଳିଆ 108 କୋଟି ସେ ସମୟରେ ଧନ ଆରମ୍ଭ ହେଲା। ଏବଂ 1990 ମସିହାରେ ଆମେ ଜାଣିଥିବା ଆମର ଜଣେ ନେତା, ହିନ୍ଦୁ ନେତା, ଆଉ ବାହାରିଲା ରାମ ମନ୍ଦିର ନିର୍ମାଣ କରିବା ପାଇଁ ଗୋଟେ ରଥ ସେ ବାହାର କଲେ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ।